ବୋଝ ହେଲାଣି ବିଦ୍ୟୁତ୍ ଋଣ। ବିଦ୍ୟୁତ୍ ପରିବହନ ଓ ବଣ୍ଟନ ଜନିତ କ୍ଷତିକୁ କମାଇବା ପାଇଁ ରାଜ୍ୟ ସରକାର ବିଶ୍ୱବ୍ୟାଙ୍କ ଓ ଅନ୍ୟାନ୍ୟ ସୂତ୍ରରୁ ଆଣି ଯୋଗାଇଥିବା ଋଣ ଏବେ ବୋଝ ପାଲଟିଗଲାଣି। ବୋଝ ହେଲାଣି ବିଦ୍ୟୁତ୍ ଋଣ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ କ୍ଷତି କମିନଥିବା ବେଳେ ଏବେ ମୂଳଧନଠୁ ସୁଧ ବଳି ପଡ଼ିଲାଣି। ବିଜୁଳି ଋଣ ଟଙ୍କା କିଭଳି ଆଦାୟ ହେବ ତାହା କର୍ତ୍ତୃପକ୍ଷଙ୍କ ପାଇଁ ଏବେ ଚିନ୍ତାର କାରଣ। ରାଜ୍ୟର ଚାରୋଟି ବିତରଣ କମ୍ପାନୀ ସେସୁ, ନେସ୍କୋ, ସାଉଥକୋ ଓ ଇସ୍କୋର ପରିବହନ ଓ ବଣ୍ଟନ ଜନିତ କ୍ଷତି ହ୍ରାସ ପାଇଁ ରାଜ୍ୟ ସରକାର ଏହି ଅର୍ଥ ଯୋଗାଇ ଦେଇଥିଲେ। ସରକାର ନିଜସ୍ୱ ପାଣ୍ଠିରୁ ଋଣ ଯୋଗାଇ ଦେଇଥିବା ବେଳେ ବିଶ୍ୱ ବ୍ୟାଙ୍କରୁ ବି ଋଣ ଆଣି ଦେଇଥିଲେ। ସରକାର ଯୋଗାଇଥିବା ଋଣ ଉପରେ ସୁଧର ପରିମାଣ 8.5%ରୁ 13% ରହିଥିଲା। ବଣ୍ଡ ଜରିଆରେ 1102 କୋଟି 87 ଲକ୍ଷ ଟଙ୍କା ଯୋଗାଇ ଦେଇଥିବା ବେଳେ 284 କୋଟି ଟଙ୍କା ଫେରିଛି। ଅବଶିଷ୍ଟ 818 କୋଟି 81 ଲକ୍ଷ ଟଙ୍କାର ଋଣ ଉପରେ ଗତବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା ସୁଧ ପରିମାଣ 491 କୋଟି ଟଙ୍କାକୁ ଟପିଗଲାଣି। ଏବେ ସୁଧମୂଳ ମିଶି 1310 କୋଟି ଟଙ୍କାରୁ ଅଧିକ। ସେହିଭଳି 13% ସୁଧ ହାରରେ ରାଜ୍ୟ ସରକାର ଯୋଗାଇଥିବା 120 କୋଟି ଟଙ୍କାର ଋଣ ଉପରେ 296 କୋଟି 61 ଲକ୍ଷ ଟଙ୍କାର ସୁଧ ମିଳି 416 କୋଟି ଟଙ୍କାକୁ ଟପିଥିବା ବେଳେ ବିତରଣ କମ୍ପାନୀମାନେ ଟଙ୍କାଟିଏ ହେଲେ ଫେରାଇ ନାହାନ୍ତି। 10.5% ସୁଧରେ ଯୋଗାଇ ଦିଆଯାଇଥିବା 42 କୋଟି 54 ଲକ୍ଷ ଟଙ୍କା ଋଣର ମଧ୍ୟ ସମଦଶା। ଏହାର ସୁଧମୂଳ ମିଶି 122 କୋଟି ଟଙ୍କାରେ ପହଞ୍ଚିଲାଣି। କାପେକ୍ସ ଯୋଜନାରେ ବିତରଣ କମ୍ପାନୀମାନଙ୍କୁ ଦିଆଯାଇଛି 877 କୋଟି 49 ଲକ୍ଷ ଟଙ୍କାର ଋଣ। ଏହାର ସୁଧ ହେଉଛି 64 କୋଟି 27 ଲକ୍ଷ ଟଙ୍କା। ବର୍ତ୍ତମାନ ସୁଦ୍ଧା ଏଥିରୁ ଟଙ୍କାଟିଏ ପଇଠ ହୋଇନାହିଁ। ସବୁଠାରୁ ବଡ଼ ବୋଝ ହେଉଛି ରାଜ୍ୟ ସରକାର ବିଶ୍ୱ ବ୍ୟାଙ୍କରୁ ଆଣି ବିତରଣ କମ୍ପାନୀଗୁଡ଼ିକୁ ଦେଇଥିବା 815 କୋଟି 3 ଲକ୍ଷ ଟଙ୍କାର ଋଣ। ଏହି ଋଣର ସୁଧ ପରିମାଣ ପହଞ୍ଚିଛି 1771 କୋଟି 14 ଲକ୍ଷ ଟଙ୍କାରେ। ସୁଧ ମୂଳ ମିଶି 2586 କୋଟି ଟଙ୍କାକୁ ଟପିଗଲାଣି। ଏହି ଅର୍ଥ ପ୍ରଦାନ ସମୟରେ କ୍ଷତି କମାଇଲେ କମ୍ ପରିମାଣର କମ୍ ହାରରେ ସୁଧ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ବିତରଣ କମ୍ପାନୀଗୁଡ଼ିକ ନା ଲକ୍ଷ୍ୟ ପୂରଣ କରିଛନ୍ତି ନା ଟଙ୍କାଟିଏ ଋଣ ଫେରାଇଛନ୍ତି। ରିଲାଏନ୍ସ ହାତରେ ଥିବାବେଳେ ଏହି ଋଣ ନେଇଥିବା ନେସ୍କୋ, ୱେସ୍କୋ ଓ ସାଉଥକୋ ଏବେ ରାଜ୍ୟ ସରକାରଙ୍କ ହାତରେ। ମୋଟାମୋଟି ଭାବେ ରାଜ୍ୟ ସରକାର ବିଦ୍ୟୁତ୍ ବ୍ୟବସ୍ଥାର ଉନ୍ନତି ପାଇଁ ବିତରଣ କମ୍ପାନୀଗୁଡ଼ିକୁ 2957 କୋଟି 93 ଲକ୍ଷ ଟଙ୍କାର ଋଣ ଯୋଗାଇ ଦେଇଥିବା ବେଳେ ଫେରସ୍ତ ହୋଇଛି ମାତ୍ର 284 କୋଟି 6 ଲକ୍ଷ ଟଙ୍କା। ଅବଶିଷ୍ଟ ମୂଳ ଓ ସୁଧ ମିଶି 5376 କୋଟି 94 ଲକ୍ଷ ଟଙ୍କା ହେଲାଣି। ଏବେ ବିତରଣ କମ୍ପାନୀଗୁଡ଼ିକ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ବେଳେ ଏହି ଟଙ୍କା କିଭଳି ଫେରିବ ତାହା ଏବେ ସରକାରଙ୍କର ଚିନ୍ତା ବଢ଼ାଇ ଦେଲାଣି। ସେପଟେ ଋଣ ବୋଝ ଶୁଝିବା ପରେ ଖାଉଟି ଏବେ ସଙ୍କଟରେ। ତେବେ ଦେଖିବାର କଥା ଋଣରୁ କିଭଳି ମୁକୁଳୁଛନ୍ତି କମ୍ପାନୀ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।